ଗୋଟେ କାମ କର, ତୁ ତୋ ମାକୁ କହ କି ଆଜି ସନ୍ଧ୍ୟାରେ ତୁ କାର୍ତ୍ତିକ ସହ ନିର୍ବନ୍ଧ କରିବୁ, ଆଉ କାହା ସହ ନୁହଁ।
ଦେଖ ନୈନା, ତମକୁ ଯାହା କହିବାର ଅଛି ସିଧା ସିଧା କୁହ।
ଆଜି ହଉଛି ବାନିର ଏନଗେଜମେଣ୍ଟ ଡେ।
ମୋ ଘର ଲୋକ ମୋ ନିର୍ବନ୍ଧ ଫିକ୍ସ କରିଦେଇଛନ୍ତି।
କ'ଣ ହେଲା? ସତ କହୁଛୁ?
ହଁ, ମୁଁ ବୁଝିପାରୁନି ମୁଁ ମୋ ମାଆକୁ କେମିତି ବୁଝେଇବି, ମୁଁ ତା ଇମୋସନାଲ ଅତ୍ୟାଚାରକୁ ନେଇକି କେମିତି ରିଆକ୍ଟ କରିବି।
ଇଏ ତ ସବୁ ମା ମାନଙ୍କର ଚିନ୍ତା। ଇମୋସନାଲ ଅତ୍ୟାଚାର କାହିଁକି ହବ? ତୁ କ'ଣ ବୁଝିପାରୁନୁ? ଆଚ୍ଛା, ତୁ ଏ ସୁଯୋଗକୁ କାମରେ କାହିଁକି ଲଗଉନୁ? ଆରେ ଏଇଟା ହେଉଛି ଠିକ୍ ଟାଇମ୍। ତୁ କାର୍ତ୍ତିକକୁ ମ୍ୟାରେଜ କରିବା କଥା ତୋ ମାକୁ କହିଦଉନୁ। ଆରେ କଥାରେ ଅଛି, ଜଣେ ପରିଚିତ ଶତ୍ରୁ ବି ଅପରିଚିତ ବନ୍ଧୁଠାରୁ ବହୁତ ଭଲ।
ଆରେ ୟାର, ତୁ ଠିକ୍ କହିଛୁ। ମୁଁ ତ ପୁରାପୁରି ଭୁଲି ଯାଇଥିଲି, ମୋତେ ତାଙ୍କୁ ବି ଡାକିବାର ଥିଲା ଆଜି।
ଦେଖିଲୁ, ଦେଖିଲୁ ତ ସିଏ କେମିତି ସବୁବେଳେ ତୋ ମନ ଭିତରେ ଅଛି। ତୁ ଗୋଟେ କାମ କର, ତୁ ତୋ ମାକୁ କହ କି ଆଜି ସନ୍ଧ୍ୟାରେ ତୁ କାର୍ତ୍ତିକ ସହ ନିର୍ବନ୍ଧ କରିବୁ, ଆଉ କାହା ସହ ନୁହଁ।
ଷ୍ଟପ୍ ଇଟ୍ ୟାର, କ'ଣ ସବୁ କହିଯାଉଛୁ? ସରୁ, ତୁ ଏଇଠି ଛିଡ଼ା ହେଇକି ଜହ୍ନରେ ଘର ତୋଳିବା କଥା ଭାବୁଛୁ, ଟିକେ ପ୍ରାକ୍ଟିକାଲ ବନ। ଆରେ ମା ଆଣିଥିବା ପ୍ରସ୍ତାବ କଥା କିଏ ପଚାରୁଛି? ମୋର ତ ବିଲକୁଲ ବି ବାହା ହେବା ପାଇଁ ଇଚ୍ଛା ନାହିଁ। ସିଏ ହେଉଛନ୍ତି ମୋ ପିଲାବେଳର ସାଙ୍ଗ। ତୁ ଯାହାଙ୍କୁ ମୋ ପରିଚିତ ଶତ୍ରୁ ବୋଲି କହୁଛୁ, ମାନେ କାର୍ତ୍ତିକ, ତାଙ୍କୁ ବାହା ହେବା ପାଇଁ ମୋର 1% ବି ଇଚ୍ଛା ନାହିଁ। ଆଉ ବାକି ରହିଲା, ମୁଁ ମୋ ଜୀବନର ପ୍ରାୟୋରିଟି ଲିଷ୍ଟକୁ ଅଲରେଡ଼ି ସେଟ୍ କରିସାରିଛି। ତେଣିକି ସେ କାର୍ତ୍ତିକ ହୁଅନ୍ତୁ କି ଆଉ କିଏ ହୁଅନ୍ତୁ, ମୋ ପ୍ରାୟୋରିଟି ଲିଷ୍ଟ ଭିତରକୁ ବିଲକୁଲ ବି ଆସିପାରିବେନି।
ତାହେଲେ ତୁ ଏଇ ନିର୍ବନ୍ଧ ସିଚୁଏସନକୁ ଘରେ କେମିତି ହ୍ୟାଣ୍ଡେଲ କରିବୁ?
ନୈନା, ଇଏ କାହିଁ ଫୋନ୍ କରୁଛନ୍ତି? ହାଏ ନୈନା।
ହାଏ କାର୍ତ୍ତିକ।
ଆଉ କେମିତି ଅଛ? I mean, କ'ଣ ଖବର? How are you?
ତମେ ତ ଆୱାର୍ଡ ପରେ ଆୱାର୍ଡ ଜିତି ଚାଲିଛ। ମୁଁ ଭାବିଲି ଆମ ଷ୍ଟାଫ ଫଟୋଗ୍ରାଫରକୁ ଟିକେ କଲ୍ କରିକି କଂଗ୍ରାଚୁଲେଟ୍ କରିଦବା।
ଆରେ ସେସବୁ ତ ପୁରୁଣା କଥା ହେଇଗଲାଣି।
ଆଚ୍ଛା, ତାହେଲେ ତ ତମର ନୂଆ ଖବରଟା ଜାଣିବା ଦରକାର। I mean, you must know the latest news.
Latest news? What?
ହଁ, ମାନେ ସିଏ ତ ତମକୁ କହିଥିବ ନା। ଆରେ ଆମ ବାନି ମୋ, ସିଏ ତ ତମର ବେଷ୍ଟ ଫ୍ରେଣ୍ଡ ନା।
ଦେଖ ନୈନା, ତମକୁ ଯାହା କହିବାର ଅଛି ସିଧା ସିଧା କୁହ। ବୁଲେଇ ବଙ୍କେଇ କଥା କହିବା କି ଶୁଣିବା ମୋତେ ପସନ୍ଦ ନୁହେଁ। So please.
Okay ବାବା, ଓକେ। ଆଜି ହଉଛି ବାନିର ଏନଗେଜମେଣ୍ଟ ଡେ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।